ନମସ୍କାର, କାର୍ତ୍ତିକ ମାସର ନୂଆ ଏକ କାହାଣୀ ସହିତ ମୁଁ ଶକ୍ତି ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜି ଚାଲନ୍ତୁ ଶୁଣିବା ଜଣେ ବୁଢ଼ୀ ମାର କାର୍ତ୍ତିକ ମାସରେ ଥିବା ଭକ୍ତି ଆଉ ଶ୍ରଦ୍ଧାର କାହାଣୀ, ଯାହା ଫଳରେ କି ସେହି ବୁଢ଼ୀ ମାର ଝୁମ୍ପୁଡ଼ି ଘର ସ୍ୱର୍ଣ୍ଣର ମହଲରେ ପରିଣତ ହୋଇଗଲା। ଚାଲନ୍ତୁ ଶୁଣିବା କାର୍ତ୍ତିକ ମାସର ମହିମା କଥା। ଜଣେ ବୁଢ଼ୀ ମା ଥିଲେ, ଯିଏ ଚତୁର୍ମାସ ସମୟରେ ଗଙ୍ଗାରେ ପୁଷ୍କର ସ୍ନାନ କରୁଥିଲେ। ତାଙ୍କର ଗୋଟିଏ ପୁଅ ଓ ବୋହୂ ଥିଲେ। ଯେତେବେଳେ ଶାଶୁ ତାଙ୍କ ବୋହୂକୁ ଉପବାସ ସମୟରେ ଖାଇବା ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିବାକୁ କହିଲେ, ବୋହୂ ଖାଲି ଟିଫିନ୍ ତାଙ୍କ ବ୍ୟାଗରେ ରଖିଦେଲେ। ପୁଅ ତାଙ୍କୁ ପୁଷ୍କର ସ୍ନାନ ପାଇଁ ଛାଡ଼ିବାକୁ ଗଲା। ବାଟରେ ପୁଅ ମାଆକୁ କହିଲା, ମା, ଭୋକ ଲାଗିବଣି, ଟିଫିନ୍ରୁ କିଛି ଖାଦ୍ୟ ଅଛି, ଖାଇଦିଅ। ମା ଯେଉଁଠାରେ ପାଣି ଦେଖିଲେ, ସେଠାରେ ଖାଇବା ପାଇଁ ବସି ପଡ଼ିଲେ। ଭଗବାନଙ୍କ କୃପାରୁ ଖାଲି ଟିଫିନ୍ ଫଳରେ ଭରିଗଲା। ମା ପେଟ ଭରି ଖାଇଲେ। ପୁଷ୍କର ସ୍ନାନ କରୁଥିବା ମାଆଙ୍କ ପାଇଁ ଏକ କୁଟୀର ନିର୍ମାଣ କରିବା ପରେ ପୁଅ ଘରକୁ ଫେରିଆସିଲେ। ରାତିରେ ବୃଦ୍ଧ ମା ଶୋଇଥିବା ବେଳେ କବାଟ ଠକ୍ ଠକ୍ ଶବ୍ଦ ଶୁଭିଲା। ବୁଢ଼ୀ ପଚାରିଲା, କିଏ ତୁମେ? ବାହାରୁ ଶବ୍ଦ ଆସିଲା, ମୁଁ ଶ୍ରାବଣ ମାସ। ବୁଢ଼ୀ କବାଟ ଖୋଲି ଦେଖିଲା ତ ମାତା ପାର୍ବତୀ ଏବଂ ଭଗବାନ ଶିବ। ବୁଢ଼ୀର ଆଖି ଲୁହରେ ଭରିଗଲା। ବୁଢ଼ୀ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ପୂଜା କରିବା ପାଇଁ ତାଙ୍କୁ ବେଲପତ୍ର ସହିତ ଅଭିଷେକ କରିଲା। ଯିବାବେଳେ ଶ୍ରାବଣ ମାସ ବୃଦ୍ଧ ମାତାଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ବୁଢ଼ୀ ରହୁଥିବା ଝୁମ୍ପୁଡ଼ି ଘରର ଗୋଟିଏ କାନ୍ଥ ସୁନାରେ ପରିଣତ ହୋଇଗଲା। ଆଉ ଏକ ଦିନ ଭାଦ୍ର ମାସ ଆସି ପହଞ୍ଚିଗଲା। ସେ ମଧ୍ୟ କବାଟ ଖୋଲିବାକୁ ବାଧ୍ୟ କଲା। ବୁଢ଼ୀ ମା କବାଟ ଖୋଲି ଭୋଗ ପ୍ରସ୍ତୁତ କରି ତେଜ ପାଳନ କଲେ। ଭାଦ୍ର ମାସ ବୁଢ଼ୀ ମହିଳାକୁ ଆଶୀର୍ବାଦ କଲେ ଏବଂ ଘରର ଅନ୍ୟ ଏକ କାନ୍ଥ ସୁନାରେ ପରିଣତ ହୋଇଗଲା। ତାପରେ ଆଶ୍ୱିନ ମାସ ଆସିଲା ଏବଂ ସେ ମଧ୍ୟ କବାଟ ଖୋଲିଲେ। ଯେତେବେଳେ ଏହାକୁ ଖୋଲିବାକୁ କୁହାଗଲା, ବୁଢ଼ୀ ମା କବାଟ ଖୋଲି ତାଙ୍କ ପିତୃପୁରୁଷଙ୍କୁ ଦେଖିଲେ, ନୈବେଦ୍ୟ ପ୍ରଦାନ କଲେ ଏବଂ ବ୍ରାହ୍ମଣ ଭୋଜି ଆୟୋଜନ କଲେ ଓ ଶ୍ରଦ୍ଧାର ସହିତ ପୂଜା କଲେ। ଯିବାବେଳେ ଆଶ୍ୱିନ ମାସ ଖୁସି ହୋଇ ତୃତୀୟ କାନ୍ଥକୁ ବହୁମୂଲ୍ୟ ରତ୍ନ ସହିତ ସଜାଇ ଦେଲେ ଏବଂ ବୃଦ୍ଧ ମାତାଙ୍କୁ ସର୍ବଦା ଖୁସି ରହିବାକୁ ଆଶୀର୍ବାଦ କଲେ। ଏସବୁ ପରେ କାର୍ତ୍ତିକ ମାସ ଆସିଲେ। ସେ ମଧ୍ୟ କବାଟ ଖୋଲିବାକୁ କହିଲେ। ବୃଦ୍ଧ ମା ଅତ୍ୟନ୍ତ ଖୁସିର ସହିତ କବାଟ ଖୋଲିଲେ। କାର୍ତ୍ତିକ ସ୍ନାନ କରିଲେ, ଦୀପ ଦାନ କଲେ, ଦିୱାଲି, କାର୍ତ୍ତିକ ଏବଂ ଶିବଙ୍କ ପୂଜା ମଧ୍ୟ କଲେ, ଗୋପାଷ୍ଟମୀ କଲେ, ଅଁଳା ନବମୀ ପାଳନ କଲେ। ଯିବା ସମୟରେ କାର୍ତ୍ତିକ ମାସ ଆଶୀର୍ବାଦ ଦେଇଗଲେ ଏବଂ ଝୁମ୍ପୁଡ଼ି ସ୍ଥାନରେ ଏକ ପ୍ରାସାଦ ନିର୍ମାଣ ହୋଇଗଲା। ବୁଢ଼ୀ ମା ଗରିବଙ୍କ ସେବା କରି ଭଜନ କୀର୍ତ୍ତନ କରି ଦିନ କାଟିବାକୁ ଲାଗିଲା। ପୁଅ ଯେତେବେଳେ ମାଆକୁ ନେବାକୁ ଆସିଲା, ସେତେବେଳେ ସେ ତାକୁ ଆଉ ତା କୁଟୀରକୁ ଚିହ୍ନି ପାରିଲା ନାହିଁ। ତେଣୁ ସେ ପଡ଼ୋଶୀମାନଙ୍କୁ ପଚାରିଲା। ଯେତେବେଳେ ମା ବିଷୟରେ ସବୁ କଥା ଶୁଣିଲା, ପୁଅ ତା ମାଆର ପାଦ ତଳେ ପଡ଼ି କହିଲା, ମା, ଘରକୁ ଆସ। ସମସ୍ତ ସାମଗ୍ରୀ ସହିତ ମାଆକୁ ଘରକୁ ନେଇ ଆସିଲେ। ଶାଶୁଙ୍କ ମହିମା ଦେଖି ବୋହୂ ଲୋଭୀ ହୋଇ ନିଜ ମାଆକୁ ପୁଷ୍କର ସ୍ନାନ କରିବାକୁ କହିଲା। ତାପରେ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ଶାଶୁକୁ ପୁଷ୍କର ସ୍ନାନ କରିବା ପାଇଁ ଛାଡ଼ି ଆସିଲେ। କିନ୍ତୁ ବୋହୂର ମା ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଦୌ ଆଗ୍ରହ ଦେଖାଉନଥିଲେ। ଧର୍ମକର୍ମ କିଛି କରୁନଥିଲେ। ସେ ଦିନକୁ ଚାରିଥର ଖାଉଥିଲେ ଏବଂ ଦିନସାରା ଶୋଉଥିଲେ। 4 ମାସ ଆସି ଚାଲିଗଲେ ଏବଂ ଯିବା ସମୟରେ ଝୁମ୍ପୁଡ଼ି ଘରଟି ଭାଙ୍ଗିଗଲା। ବୋହୂର ମା ଏକ ଗଧର ଯୋନିକୁ ଗଲେ, କାରଣ ନାରୀ ହେଉଛନ୍ତି ଲକ୍ଷ୍ମୀଙ୍କର ରୂପ ଏବଂ ଜଣେ ନାରୀ ଲକ୍ଷ୍ମୀଙ୍କ ପରି ଚଞ୍ଚଳ ହେବା ଉଚିତ। ଭଗବାନଙ୍କୁ ଉପାସନା କରିବା, ଅତିଥିମାନଙ୍କୁ ସ୍ୱାଗତ କରିବା ଏବଂ ଦାନ ଧର୍ମ କରିବା ଉଚିତ। ଦିନେ ବୋହୂ ସ୍ୱାମୀଙ୍କୁ କହିଲା, ଏବେ ମୋ ମାଆକୁ ଯାଅ ଆଣିବ। ଯେତେବେଳେ ଜ୍ୱାଇଁ ଶାଶୁକୁ ଖୋଜିବାକୁ ଗଲେ, ସେତେବେଳେ କୌଣସି ସ୍ଥାନରେ ତାଙ୍କୁ ଆଉ ପାଇଲେ ନାହିଁ। ଲୋକଙ୍କୁ ପଚାରିବା ପରେ ସେମାନେ କହିଲେ ଯେ ତୁମର ଶାଶୁ କୌଣସି ଧର୍ମକର୍ମ କରୁନଥିଲେ। ଅତିଥି ଘରକୁ ଆସିଲେ ସେମାନଙ୍କୁ ସମ୍ମାନ କରୁନଥିଲେ। ସେ କେବଳ ଖାଉଥିଲେ ଆଉ ଶୋଉଥିଲେ। କେବଳ ସେହି କାରଣରୁ କାର୍ତ୍ତିକେଶ୍ୱରଙ୍କ କୋପରୁ ସେ ଗଧର ଯୋନି ଭିତରକୁ ଚାଲିଗଲେ। ଜ୍ୱାଇଁ ସେହି ଗଧକୁ ବାନ୍ଧି ଘରକୁ ଆଣିଲେ। ତାଙ୍କ ପତ୍ନୀ ପଚାରିଲେ, ମୋର ମା କେଉଁଠାରେ ଅଛନ୍ତି? ତାପରେ ସ୍ୱାମୀ କହିଲେ ଯେ ତୁମର ଲୋଭ ହେତୁ ତୁମ ମା ଆଜି ଗୋଟେ ଗଧ ହୋଇଯାଇଛନ୍ତି। ମାର ଏପରି ଅବସ୍ଥା ଦେଖି ବହୁ ଚିନ୍ତିତ ହୋଇଗଲେ। ମହାନ ପଣ୍ଡିତ, ବ୍ରାହ୍ମଣ ଏବଂ ସାଧୁମାନଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଯଦି ତୁମର ଶାଶୁ ସ୍ନାନ କରୁଥିବା ପାଣିରେ ତୁମ ମା ସ୍ନାନ କରନ୍ତି, ତେବେ ସେ ମାନବ ରୂପକୁ ଫେରିଆସିବେ। ତାପରେ ବୋହୂ ମଧ୍ୟ ତାହା କଲେ ଏବଂ ତାଙ୍କ ମା ପୁଣି ମାନବ ରୂପକୁ ଫେରିଆସିଲେ। ହେ କାର୍ତ୍ତିକ ଭଗବାନ, ଯେପରି ବୁଢ଼ୀ ମାର ଭକ୍ତିରେ ତାଙ୍କୁ ସବୁ ଦେଲ, ସେହିପରି ଯେଉଁମାନେ କାର୍ତ୍ତିକ ମାସ ନିଷ୍ଠାର ସହିତ ପାଳନ କରୁଛନ୍ତି, ସେମାନଙ୍କର ଦୁଃଖ ଦୂର କର। ବନ୍ଧୁଗଣ, କାର୍ତ୍ତିକ ମାସରେ ଏହି ବୁଢ଼ୀମାର ଭଗବାନଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧାର କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। କାହାଣୀଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।